ପିପିଲି ଅଞ୍ଚଳରେ, ସତ୍ୟବାଦୀ ଅଞ୍ଚଳରେ ଫନି ପରବର୍ତ୍ତୀ ସମୟରେ ଯେଉଁ ଘର ସାହାଯ୍ୟ ମିଳିବା କଥା ଲୋକଙ୍କୁ ମିଳିନାହିଁ। ବାରମ୍ବାର ଏହା ଇସ୍ୟୁ ହେଇଛି, ବହୁତ ଲୋକ କ୍ୟାମେରା ସମ୍ମୁଖରେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ଆଜି ଭୋଟ କ୍ଷେତ୍ରରେ ଆପଣ ଦେଖନ୍ତୁ, ତାର ପ୍ରତିଫଳନ ଦେଖିବା ପାଇଁ ମିଳୁନି। ଏହାର କାରଣ କ'ଣ ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ଯେତେବେଳେ ରେଜଲ୍ଟ ଭଲ କରୁଛି, ତେଣୁ ସେ ତାଙ୍କର ସେ ସବୁ କଥା କହିପାରିବେ। କିନ୍ତୁ ଏହା କ'ଣ ମିଥ୍ୟା? ଯେଉଁ ଫନି କଥା ଆପଣ ଉଠେଇଲେ, ଫନି ଯେଉଁ ଅଞ୍ଚଳରେ ସର୍ବାଧିକ ପ୍ରଭାବିତ କରିଛି, ମୋର ଜନ୍ମସ୍ଥାନ ଆଜ୍ଞା ସେ ଜାଗାରେ। ଆଜି ମଧ୍ୟ ମୋ ଗାଁରେ ଲୋକମାନେ ତମ୍ବୁ ତଳେ ଅଛନ୍ତି। ସେ ସରକାର ଆଜି ମଧ୍ୟ ତାଙ୍କୁ କୌଣସି ପ୍ରକାର ସୁବିଧା ଦେଇନାହିଁ, କେବଳ ଦବୁ ଦବୁ କହିକିରି ବର୍ତ୍ତମାନ ଭୁଆଁ ବୁଲେଇକି ରଖିଛି। ଏଇଟା କ'ଣ ମିଥ୍ୟା କଥା କି? ଏ କଥା କ'ଣ ମିଥ୍ୟା କି ଯେ ୟାଙ୍କର ଯିଏ ପୂର୍ବତନ ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ସଚିବ ଥିଲେ ଦେବରଞ୍ଜନ କୁମାର ସିଂ, ସେ ମଧ୍ୟ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷର ଘୋଟାଲା ହେଇଛି, 5 ଲକ୍ଷ ଘରର ଘୋଟାଲା ହେଇଛି। ଏ ସମସ୍ତ କଥା ମଧ୍ୟ ସାମ୍ନାରେ ଅଛି। ମୋତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କେତେ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି? ଆପଣ ଦେଖନ୍ତୁ, ବିଜୁ ପକ୍କା ଘର ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ପରେ ମଧ୍ୟ କେବଳ ପୁରୁଣା 20 ବର୍ଷ 25 ବର୍ଷର ଘରେ ଖାଲି କାନ୍ଥରେ ମଧ୍ୟ ବିଜୁ ପକ୍କା ଘର ନାଁରେ ମାନେ ଫଳକ ମାରିଛନ୍ତି କି ନାହିଁ, ଏସବୁ କଥା ମଧ୍ୟ ଅଛି।
କିନ୍ତୁ ଭୋଟରେ କାହିଁକି ତାର ପ୍ରତିଫଳନ ହଉନି?
ଦେଖନ୍ତୁ, ଭୋଟ
ତାର କାରଣ କ'ଣ? ଏଟା ତ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ।
ନାଇଁ, ଭୋଟ
ଯୋଉ କଥା ଆପଣ କହୁଛନ୍ତି ସେଟା ଲୋକଙ୍କର କଥା। ଲୋକ ପ୍ରତାରିତ ହୋଇଛନ୍ତି, ଲୋକ ଘର ପାଇନାହାନ୍ତି, ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ଲୋକ ପାଲ ଟାଙ୍ଗିକିରି ରହୁଛନ୍ତି, ସରକାରୀ ସାହାଯ୍ୟ ପହଞ୍ଚି ପାରୁନାହିଁ, ବାଟବରଣା ହେଉଛି, ଆର୍ଆଇ ଟଙ୍କା ମାଗୁଛି, ବିଡ଼ିଓ ଟଙ୍କା ମାଗୁଛି, ପିସି କାରବାର ଚାଲିଛି। ଏସବୁ ଅଭିଯୋଗ ସତ ହେଇପାରେ, କିନ୍ତୁ ଭୋଟ କ୍ଷେତ୍ରରେ ତାର ପ୍ରତିଫଳନ କାହିଁକି ହେଉନି? ମୁଁ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ
ବିଜୁ ଜନତା ଦଳ ଭୋଟ ପାଇବାର ଅର୍ଥ ନୁହେଁ ଯେ ଓଡ଼ିଶାର ସବୁ ସମସ୍ୟାର ସମାଧାନ ହେଇଯାଇଛି, ସବୁ ଲୋକଙ୍କୁ ଘର ମିଳିଯାଇଛି, ସବୁ ଦୁର୍ନୀତି ବନ୍ଦ ହେଇଯାଇଛି। ଏହାର ଅର୍ଥ ଏହା ନୁହେଁ। ଏହାର ଅର୍ଥ ଏହା ନୁହେଁ ଯେ ସରକାର ଯାହା କରିଛନ୍ତି ସବୁ ଠିକ୍ ହେଇଛି। କିନ୍ତୁ ଯେଉଁ ଯେଉଁ ଅଭିଯୋଗ ଉପରେ ଆପଣ ପ୍ରଶ୍ନ କରିଥିଲେ, ସେ ଅଭିଯୋଗ ହେଲା କ'ଣ? ସବୁ କ'ଣ ସମାଧାନ ସରକାର କରିଦେଲେ, ଯେଉଁଥିପାଇଁ ଲୋକ ବିଜେଡ଼ିକୁ ଭୋଟ ଦେଲେ, କଂଗ୍ରେସକୁ ଆଉ ଭାରତୀୟ ଜନତା ପାର୍ଟିକୁ ରିଜେକ୍ଟ କରିଦେଲେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ସିଟ୍ ପାଉଛି ଏବଂ ଯାହା ଟ୍ରେଣ୍ଡ କହୁଛି ବହୁତ ଅଧିକ, ସେ ଆମମାନଙ୍କ ଠାରୁ, ଅନ୍ୟ ରାଜନୈତିକ ବିରୋଧୀ ଦଳଙ୍କ ଠାରୁ ବହୁତ ଆଗରେ ରହିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଓଡ଼ିଶାବାସୀଙ୍କର ସମସ୍ତ ସମସ୍ୟା ସମାଧାନ ହେଇଗଲା। ଆମ ପାଖରେ ମଧ୍ୟ କୌଣସି ଦୁର୍ବଳତା ଥାଇପାରେ।
ନା, ବିରଞ୍ଚି ବାବୁ, ଏ ଯୋଉ ପୁରୀ କଥା ମୁଁ କହୁଥିଲି, ଯୋଉଠି ସବୁଠାରୁ ଅଧିକ ଫନି ପରବର୍ତ୍ତୀ ସମୟରେ ଆପଣ ପ୍ରଶ୍ନ ଉଠେଇଥିଲେ, ପୁରୀରେ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସିଛି, 11ଟି ଆସନରେ ବିଜୁ ଜନତା ଦଳ ଆଗରେ ଅଛି, ଆଉ ଗୋଟିଏ ହେଲେ ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ନାହିଁ। ଏ ହେଉଛି ଟ୍ରେଣ୍ଡ, ଯୋଉଠି ସବୁଠାରୁ ଅଧିକା ଉଠିଥିଲା ଏ ଘର ସମସ୍ୟା ନେଇ। ଏହାର କାରଣ କ'ଣ?
ନାଇଁ, ମୁଁ କେବଳ ସେ କଥା କହୁନି। ମୁଁ କହୁଛି ଯେଉଁ ଜିଲ୍ଲା ଗୁଡ଼ିକୁ ମଧ୍ୟ ବିଜୁ ଜନତା ଦଳ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର କରିକିରି ଶୂନ କରିଥିଲା, ସେ ସମସ୍ତ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ କରୁଛି, ଭଲ ରେଜଲ୍ଟ କରୁଛି। ଇଏ ମଧ୍ୟ ଆଉ ଗୋଟେ କଣ୍ଟ୍ରାଡିକ୍ସନ ଅଛି ଯେ ତାଙ୍କୁ ଘର
ଏ କଣ୍ଟ୍ରାଡିକ୍ସନର ଉତ୍ତରଟି କ'ଣ?
ୟାର
ଏ ପ୍ରଶ୍ନର ଉତ୍ତରଟି କ'ଣ? କାହିଁକି ଏଭଳି ଟ୍ରେଣ୍ଡ ଆସୁଛି? ଲୋକ ଅସୁବିଧାରେ ଥିବା ସତ୍ତ୍ୱେ, ପାଲ ଟାଙ୍ଗି ଘରେ ଶୋଉଥିବା ସତ୍ତ୍ୱେ, ଘର ନ ମିଳିବା ସତ୍ତ୍ୱେ, ଲାଞ୍ଚ ଦେଇ ସରକାରୀ କାମ କରୁଥିବା ସତ୍ତ୍ୱେ ଭୋଟ କାହିଁକି ବିଜେଡ଼ିକୁ ଦେଉଛନ୍ତି?
ଦେଖନ୍ତୁ, ଇଏ ଗୋଟେ କଥା ହେଇପାରେ। ଆମେ ଯେଉଁ ପ୍ରକାର ଭାବରେ ଲୋକଙ୍କ ପାଖରେ ଏ କଥାଟା ଭର୍ତ୍ତି କରିବା କଥା ତାଙ୍କ ମୁଣ୍ଡରେ, ଆମେ କୌଣସି ଜାଗାରେ ପଛରେ ଅଛୁ ଏବଂ ବିଜୁ ଜନତା ଦଳ ତାଙ୍କ ପାଖରେ ଏ ସବୁ କଥା କଲା ପରେ ମଧ୍ୟ ତାଙ୍କ ପାଖରେ ବିଶ୍ୱାସନୀୟତା ଥିବା କାରଣରୁ ଆଜି ଏକ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି।